ନା, ଛୋଟ ଡ୍ରେସ୍ରେ ମାନସିକତା ଉପରେ ଏଇଟା ନିର୍ଭର କରେ, ଯିଏ ଦେଖୁଛି ତାକୁ କେଉଁ ଦୃଷ୍ଟିରେ ଦେଖୁଛି। ଆମେ ଯଦି ସେମିତି କହିବା, ଛୋଟ ଡ୍ରେସ୍ ପିନ୍ଧୁଛି ସିଏ ଖରାପ ପକାଉନି। ଦେଖିବେ, ମୋଷ୍ଟ ଅଫ୍ ରେପ୍ କେସ୍ ବି ଏମିତି ହେଉଛି, ଯେଉଁଠି ବହୁତ ନାବାଳକ, ମାନେ ଛୋଟ ଛୋଟ ଛୁଆଙ୍କୁ, 5 ବର୍ଷର, 8 ବର୍ଷର ଛୁଆଙ୍କୁ ବି ଲୋକ ରେପ୍ କରୁଛନ୍ତି। କାରଣ ସେମାନେ ସେତେବେଳେ ଛୋଟ ଡ୍ରେସ୍ ପିନ୍ଧିଥିଲେ। ସେଇ ସବୁ ପୋଷାକର ମାନସିକତା ହେଉଛି ଗୋଟେ ବିକୃତ ମସ୍ତିଷ୍କର ଚିନ୍ତାଧାରା। ପୋଷାକକୁ ନେଇକି କାହାକୁ ଜଜ୍ କରିବା, ମୁଁ ନିହାତି ଭାବରେ କହୁଛି ବିକୃତ ମାନସିକତା। ହଁ, ତନିଷ୍କର ଆଡ଼୍ ମୁଁ ଯାହା ଶୁଣିବାକୁ ପାଇଛି ତା ବିଷୟରେ, ସେଇଟା ତାଙ୍କର ଥିଲା କେବଳ ରଥଯାତ୍ରା ପାଇଁ ହିଁ ଥିଲା। ସେଇ ଆଡ଼୍ଟା କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା ରଥଯାତ୍ରା ଯେତେବେଳେ ଓଡ଼ିଶାର, ତାଙ୍କୁ ସେଥିପାଇଁ ବୋଲି ସାଇନ୍ କରାଇଥିଲା ବୋଲି ମୁଁ ଶୁଣିଥିଲି। ବାସ୍, ତା ଉପରେ ମୁଁ ଆଉ ବିଶେଷ କିଛି ଜାଣିନି। ନା, ସତ୍ୟତା ମୁଁ ଯେତିକି ଜାଣିଛି, ସେଇଟା କେବଳ ରଥଯାତ୍ରା, ଯେହେତୁ ତନିଷ୍କ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ସେ ଆମ ଓଡ଼ିଶାର ରଥଯାତ୍ରା ଫେଷ୍ଟିଭାଲ୍ ପାଇଁ ସେ ଓଡ଼ିଶାର ପ୍ରକୃତି ମିଶ୍ରଙ୍କୁ କେବଳ ରଥଯାତ୍ରା ପାଇଁ ହିଁ ତାଙ୍କର ବ୍ରାଣ୍ଡ ଆମ୍ବାସେଡର କଣ୍ଟ୍ରାକ୍ଟ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ଦେଖୁଛି, ବର୍ତ୍ତମାନର ସ୍ଥିତି ସମସ୍ତଙ୍କ ଭିତରେ ବାବୁସାନ ସବୁଠୁ ସାଇଲେଣ୍ଟ ଅଛନ୍ତି। ଏହା ଅର୍ଥ ସାଇଲେଣ୍ଟ ନୁହଁ ଯେ ଜଣେ କିଛି ରିଆକ୍ସନ୍ କରୁନି, କିଛି ତା ମୁଣ୍ଡରେ କିଛି ଚାଲୁନି। ସେ ଓଭିୟସଲି ସେ ଗୋଟେ ତାଙ୍କର ବୟସ୍କ, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାକୁ ନେଇକି ସେ ଚିନ୍ତା କରିକି ନିହାତି ଭାବରେ ଗୋଟେ ପଦକ୍ଷେପ ନେବେ। ସେ ଏମିତି ନୁହଁ ଯେ ରାସ୍ତାରେ ଯାଇକି ଚିଲେଇବେ, ଯେମିତି ତୃପ୍ତି ତାଙ୍କ ବିରୋଧରେ କଲେ, ସେ ତାକୁ ନେଇକି ଚିଲେଇବେନି। ତ ସିଏ ଚାହାନ୍ତି ଗୋଟେ ପ୍ରକୃତ ପଦକ୍ଷେପ ନେବେ, ଯେଉଁଥିରେ କି ତିନି ଜଣ ଯାକର ଭଲ ହେବ, ଯେମିତି ପ୍ରକୃତି ବି କିଛି ହ୍ୟାମ୍ପର ନ ହେବ, ତୃପ୍ତିଙ୍କର କିଛି ଖରାପ ନ ହେବ, ଯେ ତାଙ୍କର ବି ଛୁଆ ଗୋଟେ ବି ଅଛି। ତ ସିଏ ଚାହିଁବେ କି ଯେବେ ତାଙ୍କ ପରିବାରଟା ନଷ୍ଟ ହେଇଯାଉ ବୋଲି। ତ ସେଥିପାଇଁ ସେ ବର୍ତ୍ତମାନ ପବ୍ଲିକଲି କିଛି ଇଆଡ଼ୁ ସିଆଡ଼ୁ କଥା କହୁନାହାନ୍ତି। ସେ ତାଙ୍କର ଭାବିଚିନ୍ତି କି ନିହାତି ଭାବରେ ଉତ୍ତମ ପଦକ୍ଷେପ ନେବେ ବୋଲି ମୁଁ ଭାବୁଛି। ନା, ମୁଁ ସେ କହିଲେ ସଭ୍ୟ ସମାଜ କି ଅସଭ୍ୟ ସମାଜ, ଏଠି ସମାଜକୁ ନେଇକି ଆମେ ଚଳୁଛୁ ସମସ୍ତେ। ଆମେ କେହି କହିପାରିବାନି ଯେ କିଏ ଅସଭ୍ୟ ସମାଜରୁ, କିଏ ସଭ୍ୟ ସମାଜରୁ ଆସିଛି। ଯେହେତୁ ସିଏ ଜଣେ ବାପା ମନ୍ମଥ ମିଶ୍ର, ସେ ନିଜ ଝିଅ ସପକ୍ଷରେ ନିହାତି ଭାବରେ କହିବେ, ମୁଁ ମନା ବି କରୁନି। କିନ୍ତୁ ଯେହେତୁ ପ୍ରକୃତି ମିଶ୍ରଙ୍କ ବିରୋଧରେ କିଛି ସେମିତି କାହା ପାଖରେ ଠୋସ୍ ପ୍ରମାଣ ବି ନାହିଁ କି କିଛି ଆଗରୁ ବି କେହି କେବେ କହିଥିଲେ କି ପ୍ରକୃତି ମିଶ୍ର ଡ୍ରଗ୍ସ କାରବାର କରିଛନ୍ତି ବୋଲି, କେହି ଶୁଣିବାକୁ ବି ପାଇନଥିଲେ। ଯେତେବେଳେ ଏହି ଘଟଣାଟି ହେଲା, ସମସ୍ତେ ତାପରେ କହୁଛନ୍ତି ପ୍ରକୃତି ମିଶ୍ର ଡ୍ରଗ୍ସ କାରବାର କରୁଥିଲେ, ସେଥିରୁ ସେ ପ୍ରଡକ୍ସନ୍ କରୁଥିଲେ, ସେ ଯାହା ବି କରୁଥିଲେ। ତ ଯେତେବେଳେ ଗୋଟେ ଆଙ୍ଗୁଠି ଜଣକୁ ଉଠିଯାଏ ନା, ସମସ୍ତେ 10ଟା ଲୋକ କଥା କୁହନ୍ତି। ତ ତାର ସତ୍ୟତା ଆସିବା ପାଇଁ ସମସ୍ତେ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଧୈର୍ଯ୍ୟ ହରା ହିଁ ସମସ୍ତେ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁନି ମିଡ଼ିଆ ଆଗରେ। କାହାକୁ ବି କାହାର ଚରିତ୍ରକୁ ନେଇକି ଆକ୍ଷେପ କରିବାର ଅଧିକାର କାହାର ବି ନାହିଁ। ମୁଁ କହୁନି ତୃପ୍ତି ଖରାପ କି ପ୍ରକୃତି ଖରାପ କି ବାବୁସାନ ଖରାପ, କିନ୍ତୁ ଜଣଙ୍କର ଚରିତ୍ର ସଂହାର କରିବାର ଅଧିକାର ଆମର କାହାର ବି ନାହିଁ। ସେ ବାବୁସାନ ହୁଅନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ କି ତୃପ୍ତି ହୁଅନ୍ତୁ, ନିଜେ ବି ହୁଅନ୍ତୁ। ନା, ସିଏ ସେଦିନ ମୁଁ ଯେତିକି ଦେଖିଲି, ସେ ସେଦିନ ତାଙ୍କର ଥିଲା ଚେନ୍ନାଇ ପ୍ରୋଗ୍ରାମ୍ ଥିଲା, ସେ କ'ଣ ଯାଇଥିଲେ। ଦେନ୍ ସିଏ ଯେତେବେଳେ ସେ ସେଇଠୁ ବି କିଛି ତାଙ୍କର ତଥ୍ୟ ଦେଇଥିଲେ, ଗୋଟେ ବୋଧେ କ'ଣ ଭିଡ଼ିଓ ଫୁଟେଜ୍ରେ ସମଥିଙ୍ଗ କେଉଁ ଚ୍ୟାନେଲକୁ ଦେଇଥିଲେ ନା କ'ଣ, ମୁଁ ଯାହା ଦେଖିଛି। ଆଉ ଏମିତି ନୁହଁ ଯେ ସେ ଛୋଟ ପିଲାଳିଆମି ଦେଖିକି ତୃପ୍ତି ଯେମିତି କଲେ, ରାସ୍ତାରେ ଚିଲେଇଲେ, ଜଣକୁ ବାଡ଼େଇବା, ଏଇଟାକୁ ନିହାତି ଭାବରେ ମୁଁ କହିବି ଗୋଟେ ପିଲାଳିଆମି। ସେ ଗୋଟେ ନିହାତି ଗୋଟେ DAV school ନା କ'ଣ ଟିଚର୍ ଅଛନ୍ତି ବୋଧେ ତୃପ୍ତି। ଆଉ ଜଣେ ଶିକ୍ଷକ ହେଇକି ସେ ଏଇଭଳିଆ ଯେଉଁ ଆଚରଣ କଲେ, ସେଇଟା ତ ନିହାତି ଭାବରେ ଖରାପ କଥା। ତ ଗୋଟେ ମେଚୁର୍ଡ ପର୍ସନ୍, ଗୋଟେ ଲର୍ନେଡ଼ ପର୍ସନ୍ ହିସାବରେ ବିହେଭ୍ କରିବା ଦରକାର, ଯେଉଁଟାକି ପ୍ରକୃତି ବର୍ତ୍ତମାନ ବି ସାଇଲେଣ୍ଟ ଅଛନ୍ତି, ବାବୁସାନ ବି ସାଇଲେଣ୍ଟ ଅଛନ୍ତି। ଭୁଲ ଥାଏ ଥିବା ନଥିବା ସେଇଟା ତ ଆମେ କେହି ବି ଜାଣିନେ, ସେଇଟା ବି କେହି ବି କହି ବି ପାରିବେନି। କିନ୍ତୁ ଯାହା ବି ହେଲା, ଲୋକଙ୍କ ସାମ୍ନାରେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ସେଇଟା ହେବାଟା ଠିକ୍ ନଥିଲା କେବେ ବି। ଆମେ ବି ଗୋଟେ କପଲ୍ଙ୍କ ଭିତରେ, ତାଙ୍କ ଭିତରେ କ'ଣ ସମସ୍ୟା ରହିଛି, ସେଇଟା ଆମେ ସମସ୍ତେ ହେଉଛନ୍ତି ଆମେ ଥାର୍ଡ଼ ପାର୍ଟି। ଜଣେ କପଲ୍ଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଛଡ଼ା ଆମେ ସମସ୍ତେ, ତାଙ୍କର ଶାଶୁ ଶ୍ୱଶୁର ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସମସ୍ତେ ଆମେ ଥାର୍ଡ଼ ପାର୍ଟିରେ ଯିବା। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କ'ଣ ପାଇଁ ଫାଟ ସୃଷ୍ଟି ହେଲା, ସେଇଟା ସେମାନେ ପରସ୍ପର ଦୁହେଁ ହିଁ ଜାଣିପାରିବେ ଆଉ ତାକୁ ତାର ସମାଧାନ ତାଙ୍କ ଭିତରେ ହିଁ ହେଇପାରିବ। ଆମେ କେବଳ ସମାଲୋଚନା, ଆଲୋଚନା ହିଁ କରିବା, ଆଉ ଆମେ ସେଇ ସବୁ ଉପରେ ମନ୍ତବ୍ୟ ଦେବାଟା ବି ସେଇ ଭିତରେ ମୁଁ ଭାବୁଛି ଖରାପ ସେଇଟା ଆମର। ତଦନ୍ତ ତ ନିହାତି ଭାବରେ ଯେତେବେଳେ ପୋଲିସ ପାଖକୁ ଯାଇଛି, ତଦନ୍ତ ହେବ। ଆଉ ଯେତେବେଳେ ପ୍ରକୃତି ମିଶ୍ର ବି ସେ ଦେଇଛନ୍ତି, ଯେତେବେଳେ ତାଙ୍କ ପାଇଁ ବି ଡିଫାମେସନ୍ ପାଇଁ ସିଏ ବି କରିଛନ୍ତି, ନିହାତି ସେ କରିବା କଥା, ସିଏ କରିଛନ୍ତି। ଆଉ ଆମର ତୃପ୍ତି, ସିଏ ତାଙ୍କର ଯେତେବେଳେ ବୈବାହିକ ଜୀବନ, ସେ ଗୋଟେ ମ୍ୟାରିଟାଲ କପଲ୍ର, ତ ସିଏ ତାଙ୍କର 498 ହିସାବରେ ସେ ତାଙ୍କୁ ଦେବେ। ଆଉ ପ୍ରକୃତି ସିଏ ଦେବେ ତାଙ୍କର 499 ଆଉ 500, ସେ ଡିଫାମେସନ୍ ପାଇଁ ସିଏ କେସ୍ କରିବେ। ଆଉ ବାବୁସାନ ଏବେ ସେ ନିଜକୁ ସୁରକ୍ଷା ଦେବା ପାଇଁ ସେ ନିହାତି ଭାବରେ ଗୋଟେ ଆଣ୍ଟିସିପେଟରୀ ତାଙ୍କ ପାଇଁ ବେଲ୍ ବି, ଯେଉଁଟା ଆପଣମାନେ ସକାଳୁ ସମସ୍ତେ ବି ଦେଖିଛନ୍ତି ବି ନ୍ୟୁଜ୍ରେ, ସେ ହାଇକୋର୍ଟ ଯାଇକି ଦ୍ୱାରସ୍ଥ ହେଇଛନ୍ତି ନିଜର ମେ ବି ଯେହେତୁ ଆଗକୁ ଯେତେବେଳେ ପୃଥ୍ୱୀ ତାଙ୍କ ଏଗେନଷ୍ଟରେ ଦେଇଛନ୍ତି, କିଛି କେସ୍ ଦେଇଛନ୍ତି, ସେଥିପାଇଁ ସେ ତାଙ୍କ ପାଇଁ ଆଗିଆ ସୁରକ୍ଷା ପାଇଁ ନେଇଛନ୍ତି ପଦକ୍ଷେପ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।